ଚନ୍ଦନପୁର ଗାଁ ବହୁତ ସୁନ୍ଦର। ଆଉ ସେ ସୁନ୍ଦର ଗାଁରେ ରୁହନ୍ତି ତିନି ଭଉଣୀ, ସାରା, ସୋନା ଆଉ ମୋନା। ତିନି ଭଉଣୀ ଦେଖିବାକୁ ଭାରି ସୁନ୍ଦର। ସେମାନେ ଗାଁ ସ୍କୁଲରେ ପାଠ ପଢ଼ିଛନ୍ତି। ତାଙ୍କ ପିତା ଜଣେ କୃଷକ। ବହୁତ ଧନୀ ନହେଲେ ବି ପରିବାରରେ କିଛି ଅଭାବ ନାହିଁ ତାଙ୍କର। ବହୁତ ଖୁସିରେ ବଢ଼ିଛନ୍ତି ସେମାନେ ଆଉ ପରସ୍ପରକୁ ବହୁତ ସ୍ନେହ କରନ୍ତି। ପରସ୍ପର ସହିତ ସେମାନେ ସାଙ୍ଗ ପରି ରୁହନ୍ତି। ଏହିପରି ସମୟ ବିତି ଚାଲେ। ସେମାନେ ଯେତେବେଳେ ବଡ଼ ହୋଇଯାଆନ୍ତି, ସେମାନଙ୍କ ମାତା ପିତା ଯୋଗ୍ୟ ପ୍ରସ୍ତାବ ଖୋଜି ସେମାନଙ୍କ ବାହାଘର କରିଦିଅନ୍ତି। ଭାଗ୍ୟର କଥା, ତିନି ଭଉଣୀଙ୍କ ବାହାଘର ଅଲଗା ଅଲଗା ପ୍ରକାରରେ ହୁଏ। ବଡ଼ ଭଉଣୀ ସାରାର ବାହାଘର ଗୋଟିଏ ଗରିବ କୃଷକ ଅଶୋକ ସହିତ ହୋଇଯାଏ। ଅଶୋକ ବହୁତ ଭଲ, ତା ପରିବାର ବି ବହୁତ ଭଲ। ଆଉ ମଝିଆ ଭଉଣୀ ସୋନାର ବାହାଘର ଗୋଟେ ମଧ୍ୟବିତ୍ତ ପରିବାରରେ ହେଇଯାଏ। ପଇସା ପତ୍ରର ଏତେ ଅଭାବ ନଥାଏ ତା ଘରେ। ଆଉ ସାନ ଭଉଣୀ ମୋନାର ବାହାଘର ଗୋଟିଏ ବହୁତ ଧନୀ ପରିବାରରେ ହୋଇଯାଏ। ଗୋଟିଏ ବଡ଼ ସହରରେ ତାର ବଡ଼ ବଙ୍ଗଳାରେ ସେ ମହାରାଣୀ ପରି ରହୁଥାଏ। ଏହିପରି ସମୟ ବିତି ଚାଲେ। ତିନି ଭଉଣୀ ଏବେ ପରସ୍ପରକୁ ପ୍ରାୟ ଭୁଲି ଯାଇଛନ୍ତି। ବହୁତ ଦିନ ପରେ ମିଳାମିଶା କରୁଥାନ୍ତି। ଏତେ ଆଉ କଥାବାର୍ତ୍ତା ନଥାଏ ଆଗ ପରି। ସମୟ ସହିତ ସେମାନେ ନିଜ ଜୀବନରେ ବ୍ୟସ୍ତ ହୋଇପଡ଼ିଛନ୍ତି ଆଉ ବଦଳି ବି ଯାଇଛନ୍ତି। ଖାସ୍ କରିକି ସାନ ଭଉଣୀ। ହଁ, ସାନ ଭଉଣୀ ମୋନା ବହୁତ ବଦଳି ଯାଇଛି। ଆରେ, ଇଏ କ'ଣ କଲା? ଛି ଛି ଛି, ଏ ଚାକରାଣୀ କ'ଣ ପାଇଁ ଏ ଘରେ ଅଛି କେଜାଣି? ମୋ ଶାଶୁ ମା ତ ମରହଟା ଜମାନାର, ଆଉ ସେ ଗୋଟେ ଚାକରାଣୀ ରଖିଛନ୍ତି ଯେ ତାକୁ କାଢ଼ିବାକୁ ନାରାଜ। ଆମର ଏତେ ବଡ଼ ଘର, ଏତେ ସୁନ୍ଦର ବଙ୍ଗଳା, ସବୁବେଳେ ମୁଁ ଚାହେଁ କି ଗୋଟିଏ ବଢ଼ିଆ ମେଡ଼୍ଟେ ରଖିବି, ଯିଏ ପୁରା ଅପ୍ ଟୁ ଡେଟ୍ ମଡ଼ର୍ଣ୍ଣ ହେଇଥିବ, ଯେମିତି ମୋ ସାଙ୍ଗମାନଙ୍କ ଘରେ ଅଛନ୍ତି। କିନ୍ତୁ ଦେଖ, ୟାକୁ ରଖିଛନ୍ତି। ପାସ୍ତା ବନେଇବାକୁ କହିଥିଲି ଯେ ପୁରା ଚଟଣି ବନେଇ ଦେଇଛି। କିଏ ଖାଇବାକୁ? ଆଜି ମୋ ସାଙ୍ଗମାନେ ଆସିବାର ଥିଲା, କିନ୍ତୁ ଭଲ ହେଲା ମୁଁ ମନା କରିଦେଲି। ଆରି ପାଇଁ ମୁଁ ମନା କରିଦେଲି, ଆଉ କ'ଣ କରିଥାନ୍ତି? ସେମିତି ବି ଆଜି ମୋତେ ମୋ ଦୁଇ ଭଉଣୀ ଘରକୁ ବି ଯିବାର ଅଛି। ମଝିଆ ଭଉଣୀ ସୋନା ତ ପାଖ ସହରରେ ରହୁଛି, କିନ୍ତୁ ବଡ଼ ଭଉଣୀ ସାରା ତା ଗାଁ ଟିକେ ଏଠୁ ଦୂର। ଆମର ନୂଆ ଦୋକାନଟା ଓପନିଂ ହେଉଛି ତ ସେମାନଙ୍କୁ ନିମନ୍ତ୍ରଣ ଦେବାକୁ ଯାଉଛି। ବଡ଼ ବିରକ୍ତ ଲାଗୁଛି। ଚାଲ, ପାଖ ସହରରେ ଥିବା ସୋନାର ଘରକୁ ତ ପଳେଇବି। ତା ଘରେ ଗଲେ ଏତେ ଅସୁବିଧା ହୁଏନି, ଫ୍ଲାଟ୍ରେ ରହୁଛି, ସବୁ ସେଠି ସୁବିଧା ଅଛି। କିନ୍ତୁ ବଡ଼ ଭଉଣୀ ସାରା ଘରକୁ, ଓହୋ, କି ବିରକ୍ତ! ବର୍ଷେ ତଳେ ଯାଇଥିଲି ଯେ ବଡ଼ ବିରକ୍ତ ଲାଗୁଥିଲା। ତା ଗାଁଟା ବଡ଼ ବିରକ୍ତ ଗାଁଟା। ଆଚ୍ଛା ଛାଡ଼, ଏବେ ପ୍ରଥମେ ଏ ଚାକରାଣୀ କଥାଟା ବୁଝିନିଏ। ଆଜି ତ ଆକୁ କାମରୁ କାଢ଼ିଦେବି, ଆଉ କ'ଣ? ଶାଶୁ ମା ତ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି। କେତେ ଦିନଠୁ ମୁଁ ଚେଷ୍ଟା କରୁଛି ୟାକୁ କାଢ଼ିବା ପାଇଁ। ଶାଶୁ ମା ତ ଯାଇଛନ୍ତି ଦୁଇ ନଣନ୍ଦକୁ ନିମନ୍ତ୍ରଣ ଦେବା ପାଇଁ। ଏଇଟା ହିଁ ମୌକା, ଆଜି ୟାକୁ ମୁଁ କାଢ଼ିଦେବି। ହଁ, ପଇସା ଦେଇଦେବି, ବହୁତ ପଇସା ଦେଇଦେବି, କିନ୍ତୁ କାମରୁ କାଢ଼ିଦେବି। ଆ ବେଶଭୂଷା, କଥାବାର୍ତ୍ତା ଏ ଘର ପାଇଁ ଇଏ ବିଲକୁଲ ସୁଟ୍ ନୁହଁ। ଅସୁନ୍ଦର ଲାଗୁଛି ଏ ଘରେ। ଏତେ ବଡ଼ ବଙ୍ଗଳାରେ ଏମିତିଆ ପୁରୁଣା କାଳିଆ ରୀତିନୀତିର ଚାକରାଣୀ, ନା, ମୋତେ ଦରକାର ନାହିଁ। ମୁଁ ତ ମଡ଼ର୍ଣ୍ଣ ଚାକରାଣୀ ହିଁ ରଖିବି। ରାଗରେ ତମତମ ହୋଇ ମୋନା ତା ଚାକରାଣୀ ଚମ୍ପା ପାଖକୁ ଯାଏ ଆଉ ତା ଉପରେ ବହୁତ ବିରକ୍ତ ହେବାକୁ ଲାଗେ। ଇଏ କ'ଣ ବନେଇ ଦେଇଛୁ ଚମ୍ପା? ତୋତେ ତ କିଛି ଆସୁନି, ନା ଚାଇନିଜ୍, ନା ମୋଗଲାଇ, ନା ଜାପାନିଜ୍, କିଛି ଆସୁନି, କିଛି ଆସୁନି। ଏତେ ବଡ଼ ଘରେ କାମ କରୁଛୁ, ତତେ ଯାହା ମୋ ଶାଶୁ ମା ମୁଣ୍ଡରେ ବସେଇକି ରଖିଛନ୍ତି ବୋଲି, ନହେଲେ ତୁ ଏ ଘରକୁ ଜମା ଫିଟ୍ ନାହିଁ। ଦେଖ ତ କେମିତିଆ ଲୁଗାପଟା ପିନ୍ଧୁଛୁ, ତୋ ବେଶଭୂଷା, କଥାବାର୍ତ୍ତା, ମୋ ସାଙ୍ଗମାନେ ହସୁଛନ୍ତି ଦେଖିଲେ। ମୁଁ ତ ସବୁବେଳେ ଚାହୁଁଛି କି ଗୋଟିଏ ଭଲ ଇଂରାଜୀ ଜାଣିଥିବା ମେଡ଼୍ଟେ ଆମ ଘରେ ରଖିବି, ସୁଟ୍ କରିବ ଆମ ବଙ୍ଗଳାକୁ। କିନ୍ତୁ ନା, ଶାଶୁ ମା ବୁଝୁନାହାନ୍ତି। କିନ୍ତୁ ଆଜି ଯାହା ତୁ କରିଛୁ। ଏମିତି କାହିଁକି କହୁଛ ବହୁରାଣୀ? ଏତେ ବର୍ଷ ହେଲା ମୁଁ ଏଠି କାମ କରୁଛି। କେତେ ଆଡ଼ୁ ମୋତେ କେତେ ଅଫର୍ ହେଲେ ଆସିଥିଲା, ହେଲେ ମୁଁ କୁଆଡ଼େ ଗଲିନି, କାରଣ ମାଆଙ୍କୁ ମୁଁ ଭାରି ସମ୍ମାନ କରେ। ଏ ଘର ପ୍ରତି ମୋର ବହୁତ ସ୍ନେହ ଅଛି। ତମ ଘର ସାମ୍ନାରେ ଥିବା ବଙ୍ଗଳାର ମା ବି ମୋତେ ଡାକିଲେ କାମ କରିବାକୁ, କିନ୍ତୁ ମୁଁ ଗଲିନି। ଏତେ କଥା ଆଉ କହନା, ମୋତେ ତୁ ପସନ୍ଦ ନାହିଁ। ହଁ, ଗୋଟେ କାମ କର, ମୁଁ ତୋତେ 6 ମାସର ଟଙ୍କା ଦେଇଦେଉଛି ଆଉ ତୁ ଚୁପଚାପ ପଳା। ମୋ ଶାଶୁ ମାଆଙ୍କୁ କିଛି ବି କହିବୁନୁ ଏ ବିଷୟରେ। ମୁଁ ତୋତେ ଏ ଘରେ ଆଉ କାମ କରିବାକୁ ରଖିପାରିବିନି। ତୋତେ କିଛି ବନେଇ ଆସୁନି, ତୁ ମଡ଼ର୍ଣ୍ଣ କୁକିଂ ବିଷୟରେ କିଛି ଜାଣିନୁ, ଆଉ ତୋ ବେଶଭୂଷା ତ ଦେଖ। ଏତେ ଟଙ୍କା ଆମେ ତୋତେ ଦେଉଛୁ, କିନ୍ତୁ ଗାଉଁଳିମାନଙ୍କ ଭଳିଆ ରହୁଛୁ, ମୂର୍ଖମାନଙ୍କ ଭଳିଆ। ନା ନା, ତୁ ଆଜି ପଳା। ଏହା ଶୁଣି ଚମ୍ପାର ମନ ବହୁତ ଦୁଃଖ ହୋଇଯାଏ। ମୋତେ ଏମିତି କାହିଁକି କହୁଛ ବହୁରାଣୀ? କାମରୁ କାହିଁକି କାଢ଼ୁଛ ଯେ? ମୁଁ କ'ଣ ଏମିତି ଅସୁବିଧା କରିଛି?
ମୁଁ ମୋ କାମରେ କେବେ ହେଲେ ଅବହେଳା କରିନି ବୋଉରାନୀ, ଆଉ ସବୁବେଳେ ମୁଁ ସାଧୁତା ଆଉ ସଚ୍ଚୋଟତା ସହିତ କାମ କରିଛି। ଏହାର ପ୍ରତିଫଳ କ'ଣ ଏଟା? ମୋତେ କାମରୁ କାହିଁକି କାଢ଼ୁଛ? ମୁଁ ନେହୁରା ହେଉଛି, ମୋତେ କାମରୁ କାଢ଼ନି। ତୁମେ ଯେମିତି କହିବ ମୁଁ ସେମିତି ବନେଇବି, ଶିଖିନେବି, କିନ୍ତୁ ମୋତେ କାମରୁ କାଢ଼ନି। ଆରେ, ଏତେ କଥା ମୁଁ ଆଉ ଶୁଣିପାରିବିନି। କହିଲି ନା, ତୁ ଏ ଘରେ ଜମା ଫିଟ୍ ନୁହଁ। ଏଡ଼େ ସୁନ୍ଦର ଘରେ ତୁ ପୁରା ନା ମାନେ ଏ ଘର ଏତେ ବ୍ୟୁଟିଫୁଲ୍, କିନ୍ତୁ ତୁ ଏ ଘରର ସୌନ୍ଦର୍ଯ୍ୟତାକୁ ଖରାପ କରିଦେଉଛୁ। ନା ନା, ତୋ ଭଳିଆ ଗୋଟେ ମୂର୍ଖ ଗାଉଁଲି ମଫସଲିକୁ ମୁଁ ରଖିପାରିବିନି। ସବୁବେଳେ ଖାଲି ସେଇ ଦେଶୀ ରୋଷେଇ ତୋର, ଘାଣ୍ଟ, ଏଣ୍ଡୁରି ପିଠା, ମଣ୍ଡା ପିଠା, ଆଡ଼ିସା ପିଠା। ନା ନା ନା, ମୋତେ ବିରକ୍ତ ଲାଗିଲାଣି। ଏକଥା ଆଉ ଚଳିବନି ଏଠି। ମୁଁ ଗୋଟେ ମଡ଼ର୍ଣ୍ଣ କୁକ୍ ହିଁ ରଖିବି। ତୁ ପଇସା ନେଇଯା, ତୋତେ ବହୁତ ପଇସା ଦେବି, କିନ୍ତୁ ତୁ ଯା ଏଠୁ, ଆଉ ବିରକ୍ତ କରନା। ସେମିତି ବି ମୁଁ ବହୁତ ବିରକ୍ତ ହେଇକି ଅଛି। ମନ ଦୁଃଖରେ ଚମ୍ପା ସେଠାରୁ ପଳାଏ। ତାକୁ ବହୁତ କଷ୍ଟ ଲାଗେ। ସେ ଗଲାବେଳେ ବହୁତ କାନ୍ଦୁଥାଏ ମନ ଦୁଃଖରେ, କିନ୍ତୁ କିଛି ବି ଫରକ ପଡ଼େନି ମୋନାକୁ। ସେ ଭାରି ଖୁସି, କାରଣ ଚମ୍ପାକୁ ସେ ଘଉଡ଼ି ଦେଇଛି ତା ଘରୁ। ଏବେ ଗୋଟେ ଭଲ ମଡ଼ର୍ଣ୍ଣ ମେଡ଼୍ଟେ ଖୋଜିକି ରଖିବି, ଯିଏକି ମୋ ପାଇଁ ଚାଇନିଜ୍, ମୋଗଲାଇ ଆଉ ବଢ଼ିଆ କଣ୍ଟିନେଣ୍ଟାଲ ରୋଷେଇ କରିବ। ଆରେ ବାବାରେ, ଏବେ ମୋତେ ବାହାରିବାକୁ ପଡ଼ିବ। କାର୍ରେ ପଳେଇବି। ଭଲ ହେଲା କାର୍ଟା ଶିଖିଛି। କାର୍ ଯେତେବେଳେ ଚଲେଇକି ଯିବି, ସେ ଦୁଇ ଜଣ ଦେଖିକି ଛାନିଆ ହେଇଯିବେ। ଫାଷ୍ଟ ଯିବି ପାଖ ସହରରେ ଥିବା ସୋନାର ଘରକୁ, ତାପରେ ଯାଇକି ଯିବି ବଡ଼ ଭଉଣୀ ସାରାର ଘରକୁ। ତା ଗାଁ ଏତେ ଦୂର, ନହେଲେ ତା ଘରକୁ ଆଗ ଯାଇକି ସୋନା ଘରକୁ ଯାଇଥାନ୍ତି। କ'ଣ କରିବି, ଫେରିଲା ବେଳେ ସନ୍ଧ୍ୟା ହେଇଯିବ। ନା ନା, ଫେରିବିନି, ଘରେ ମନା କରିଛନ୍ତି। କହିଛନ୍ତି ଗୋଟେ ଦିନ ତା ଘରେ ରହିଯିବୁ ଆଉ ତାର ଦିନ ସକାଳେ ଆସିବୁ ବୋଲି। ହେ ଭଗବାନ, ସେ ଗାଁରେ କେମିତି ରହିବି? ତା ଗାଁ କଥା ଭାବିଲା ମାନେ ମୋତେ ବିରକ୍ତ ଲାଗେ। ବର୍ଷେ ତଳେ ଯାଇଥିଲି, ଯାହା ହନ୍ତସନ୍ତ ହେଇଥିଲି। କି ଗରମ, କି ଧୂଳି ମାଟି, ଗାଈ ଗୋବର, ଓହୋ, ବଡ଼ ବିରକ୍ତ ଲାଗୁଛି। ମୋର ଆଉ ଅଭ୍ୟାସ ନାହିଁ। ଲକ୍ଜରୀ ଲାଇଫ୍ ମୋର ଅଭ୍ୟାସରେ ପଡ଼ିଯାଇଛି। ଏସିରେ ରହିବା ମୋର ଅଭ୍ୟାସ ହେଇଯାଇଛି। ବିନା ଏସିରେ ମୁଁ ଗୋଟେ ମିନିଟ୍ ବି ରହିପାରୁନି। ପୁରା ଘର ଯାକ ଏସି କରିଦେଇଛି ବା। ମୋ ଘର ଏତେ ବଡ଼, ଏଥର ଦୁଇ ଭଉଣୀ ଆସି ଦେଖିଲେ ଛାନିଆ ହେଇଯିବେ। ହେଲେ ସେ ଗାଁକୁ କେମିତି ଯିବି ଏତେ ଗରମରେ? ତାପରେ ତା ଯେଉଁ ଘର ନା, ଘର କ'ଣ ଭଙ୍ଗା ଭୁଙ୍ଗି ଗୋଟେ କୁଡ଼ିଆଟା, ବିରକ୍ତ ଲାଗୁଛି। କ'ଣ କରିବି? ହଁ, ତା ଉପରେ ତା ବେଶଭୂଷା, ସାର ତ ପୁରା ଗାଉଁଳି ମୂର୍ଖଣୀ ଭଳିଆ ରହୁଛି। ଏ ଚାକରାଣୀଠୁ ବି ହୀନ ଅବସ୍ଥାରେ ରହୁଛି ସେ। ତା ବେଶଭୂଷା ଦେଖିଲେ ହିଁ ବିରକ୍ତ ଲାଗେ। କିନ୍ତୁ କ'ଣ କରିବି, ଯିବାକୁ ପଡ଼ିବ, ନ ଡାକିଲେ ଭଲ ରହିବନି। ଯାଏ ଯାଏ, ଜଲ୍ଦି ବାହାରି ପଡ଼େ। ତାପରେ ମୋନା ଦୁଇ ଭଉଣୀ ଘରକୁ ଯିବା ପାଇଁ ବାହାରି ପଡ଼େ। ଏବେ ମୋନା ବହୁତ ବଦଳି ଯାଇଛି। ସେ ଆଉ ଆଗ ପରି ନୁହଁ। ଆଗ ତା ମନ ବହୁତ ଭଲ ଥିଲା, କିନ୍ତୁ ଏବେ ସେ ବହୁତ ଗର୍ବୀ ଆଉ ଅହଙ୍କାରୀ ହେଇଯାଇଛି। ପଇସାର ଚକାଚକ୍ୟରେ ସେ ପୁରା ହଜିଯାଇଛି। ଆଉ ମନକୁ ମନ କୌଣସି ରାଣୀଠୁ ସେ ନିଜକୁ କମ୍ ଭାବୁନି। ରାଣୀ ନୁହେଁ ତ, ନିଜକୁ ସେ ଭାବୁଛି ମହାରାଣୀ। ଆଉ ନିଜ ଭଉଣୀମାନଙ୍କ ଆଗରେ ନିଜର ବଢ଼ାଇ ଦେଖାଇବା ପାଇଁ ହିଁ ସେ ଯାଉଛି। ମୋ ଡ୍ରେସ୍ଟା ତ ବଢ଼ିଆ ହେଇଛି, ପୁରା 75,000 ଟଙ୍କାର ଡ୍ରେସ୍। ଏ ଡ୍ରେସ୍ କଥା ଯେତେବେଳେ ସେମାନେ ଦୁଇ ଜଣ ଶୁଣିବେ, ସେମାନଙ୍କର ହୋସ୍ ହିଁ ଉଡ଼ିଯିବ। ସାରା ତ ସେମିତି କିଛି କୁହେନି, ହେଲେ ସୋନା ଟିକେ ଦେଖେଇ ହୁଏ। ତଥାପି ସେ ମୋଠୁ ବହୁତ ଗରିବ। ସୋନା ମନେ ମନେ ଭାରି ବିରକ୍ତ ହେଉଥାଏ। ପ୍ରଥମେ ଯେପରି ସେ ତା ଭଉଣୀକୁ ଭଲ ପାଉଥିଲା, ଏବେ ସେପରି ଆଉ ତାଙ୍କର ସମ୍ପର୍କ ନାହିଁ। ତାକୁ ଦେଖି ସେ ବିଶେଷ ଖୁସି ହୁଏନି। ଦେଖ ତ, ଗହଣା ଗାଠି ଆଉ ଏ ଡ୍ରେସ୍ ପିନ୍ଧିକି ଆସିଛି ମୋତେ ଦେଖେଇବା ପାଇଁ। ହଁ, 75,000ର ଡ୍ରେସ୍ ବୋଲିକି ହଜାର ଥର କହିସାରିଲାଣି। ଭାରି ଦେଖେଇ ହେଉଛି। କ'ଣ ଭାବୁଛି କେଜାଣି? ଟିକେ ଧନୀ ଘରେ କ'ଣ ବାହା ହେଇଯାଇଛି, ଆ ଗୋଡ଼ ତ ଜମା ମାଟିରେ ଲାଗୁନି। ମନକୁ ମନ ଅପ୍ସରା ଭାବୁଛି, ମହାରାଣୀ ଭାବୁଛି। ଏତେ କ'ଣ ସୋ ଅଫ୍, ଏତେ ଦେଖେଇ ହେବା ମୋତେ ବିଲକୁଲ ଭଲ ଲାଗୁନି। ମୁଁ ତା ଭଉଣୀ, ମୋତେ କ'ଣ ଏତେ ଦେଖେଇ ହେଉଛି ଯେ ଇଏ? ଓହୋ, ଦେଖ ତ ତା ଆଟିଟ୍ୟୁଡ଼। ଡାକିବାକୁ ଆସିଛି ନା ଏଠି ଫୁଟାଣି କହିବାକୁ ଆସିଛି? ସମସ୍ତଙ୍କୁ କ'ଣ ନିଜର ଚାକରାଣୀ ଭାବୁଛି ନା କ'ଣ? ମନେ ମନେ ବହୁତ ବିରକ୍ତ ହେଇଯାଉଥାଏ ସୋନା। ତା ଭଉଣୀକୁ ଦେଖି ସେ ଜମା ବି ଖୁସି ନଥାଏ, କାରଣ ମୋନା ଆସିଲା ବେଳଠୁ ଖାଲି ତା ଘରର ଅସମ୍ମାନ ହିଁ କରୁଥାଏ। କେତେ କଥା ଶୁଣେଇଦେଲା। ଆରେ, ଯଦି ଏତେ ଅଭ୍ୟାସ ହେଇଯାଇଛି ବଙ୍ଗଳାରେ ରହିବାର, ତାହେଲେ ନିଜ ଘରେ ହିଁ ରହିବ, ବାହାରକୁ କାହିଁ ବାହାରୁଛି? ଆରେ ଅପା, ଘରଟା ବୋଧେ ନୂଆ ଭାବରେ ସଜେଇଛୁ କି କ'ଣ? ଆରଥର ଆସିଥିଲି, ଏତେ ସଜାସଜି କରିନଥିଲୁ, କିନ୍ତୁ ଏଥର ବହୁତ ସଜେଇ ଦେଇଛୁ। ହେଲେ ଏତେ ଖାସ୍ ହେଇନି ବା। ଯେତେ ଯାହା ହେଲେ ବି ଫ୍ଲାଟ୍ଟା ଟିକେ ସାନ ଅଛି। ତାପରେ ବାଲକୋନିରେ କ'ଣ କିଚେନ୍ ଗାର୍ଡ଼େନ୍ ବନେଇଛୁ ନା କ'ଣ? ଏତେ ଛୋଟ ବାଲକୋନିଟା, ଏଡ଼େ ଛୋଟ ବାଲକୋନିରେ ଗାର୍ଡ଼େନ୍ କ'ଣ ଭଲ ଲାଗିବ କି? ଆମ କିଚେନ୍ ଗାର୍ଡ଼େନ୍ ମୁଁ ବନେଇଛି, ତୁ ଦେଖିଲେ ଛାନିଆ ହେଇଯିବୁ। ଟେରେସ୍ ଗାର୍ଡ଼େନ୍ ହେଲେ ବନେଇଛି। ଆହା, କି ସୁନ୍ଦର ହେଇଛି! ସମସ୍ତେ ବା ଏତେ ପ୍ରଶଂସା ପକାଉଛନ୍ତି। ମୁଁ ଭାରି କ୍ରିଏଟିଭ୍ ନା, ସେଥିପାଇଁ।
ହଁ, ମୁଁ ଜାଣିଛି। ଆଚ୍ଛା, ମୁଁ ତୋ ପାଇଁ କଫି ନେଇକି ଆସୁଛି, ତୁ ବସିଥା। ଏତେ ସମୟ ହେଲାଣି ତୁ ବଜ ବଜ ହଉଛୁ, ମାନେ ଏତେ ଦିନ ପରେ ଦେଖା ହେଇଛୁ ତ। ହଁ ଅପା, ମୁଁ ବୁଝିପାରୁଛି। ଆଚ୍ଛା ଅପା, ସତରେ ଏ ଡ୍ରେସ୍ଟା ଭଲ ହେଇଛି ନା? ସେମିତି ବି ଖରାରେ ଏଇଟା ପିନ୍ଧିବା କଥା ନଥିଲା, ହେଲେ ମୋ କାର୍ରେ ତ ଏସି ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତୁ ବି ତୋ ଫ୍ଲାଟ୍ରେ ଏସି ଲଗେଇଛୁ, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଏବେ ମୋତେ ସାରାର ଘରକୁ ଯିବାକୁ ପଡ଼ିବ। ବଡ଼ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍। ରାସ୍ତା ସାରା ଧୂଳି ମାଟି, ଓହୋ, ଡ୍ରାଇଭିଂ କଲାବେଳେ ସବୁ ଧୂଳି ଗୁଡ଼ାକ ଉଡ଼ୁଥାଉଛି। କି ବିରକ୍ତ ଲାଗୁଛି। କି ଗାଁରେ ସେ ରହିଛି, ତାପରେ ତା ବେଶଭୂଷା, ତା ରହଣି ସହଣି ଦେଖିଲା ମାନେ ମୋତେ ବିରକ୍ତ ଲାଗେ। ତା ଘରେ ଏସି ତ ଦୂରର କଥା, ଗୋଟେ ଭଙ୍ଗା ଭଙ୍ଗି ଫ୍ୟାନ୍ଟେ ଅଛି ଯେ ସେ ଫ୍ୟାନ୍କୁ ବି ଫ୍ୟାନ୍ର ଆବଶ୍ୟକ ଅଛି। ହଁ, ଠିକ୍ ଅଛି, ମୁଁ ତୋ ପାଇଁ କଫି ନେଇକି ଆସୁଛି। ଆରେ ଅପା, ମୁଁ ତୋତେ ଫୋନ୍ରେ ଏତେ କରି କହିଥିଲି ମୋ ପାଇଁ ଏତେ ପ୍ରକାର ରୋଷେଇ କରିବୁ, ତୋ ହାତ ରନ୍ଧା ମୋତେ ଭାରି ପସନ୍ଦ, କିନ୍ତୁ ତୁ ସବୁ ବାହାରୁ ମଗେଇଦେଲୁ। ଆରେ କ'ଣ କରିବି ଜାଣିନୁ କି, ମୋ ଅଣ୍ଟାରେ ବା ବଥା ଥିଲା, ସେଥିପାଇଁ ବନେଇ ପାରିଲିନି। ହଁ, ଆଉ ଥରେ ଆସିବୁ ନା, ସେତେବେଳେ ସବୁ ବନେଇ ଦେଇଥିବି ତୋ ପାଇଁ। ଭାରି ଦେଖେଇ ହେଉଛି ଇଏ। ଏଠି ଏଡ଼େ ବଡ଼ ବଡ଼ କଥା କହିବ, ଅପମାନ କରୁଥିବ, ଆଉ ଆ ପାଇଁ ମୁଁ ରୋଷେଇ କରିବି ଚାକରାଣୀ ବନିକି। କ'ଣ ଭାବୁଛି କି ମନକୁ ମନ? କେତେବେଳେ ଯିବ କେଜାଣି ଏଠୁ। ମନେ ମନେ ଜଳି ଯାଉଛି ମୋତେ ଦେଖିକି। ମୋର ଠାଟ ବାଟ ଦେଖି ପୁରା ଜଳି ଗଲାଣି ଇଏ, ପାଗଳ ହେଇଗଲାଣି। ହଉ ଥାଉ, ମୋର କ'ଣ ଯାଇ ଆସେ। ଭଗବାନ ଯଦି ମୋତେ ଏତେ ବଡ଼ ଘରର ବୋହୂ କରିଛନ୍ତି, ତାହେଲେ ମୁଁ ଦେଖେଇ ହେବି ନା, କାହିଁକି ହେବିନି? ହେଲେ ଏବେ ଗାଁକୁ ଯିବାକୁ ପଡ଼ିବ। ଓହୋ, କି ବିରକ୍ତ! ଦେଖ ତ କେତେ ଖରା ହେଉଛି। କ'ଣ କରିବି, ଆଜି ତ ସେଠି ରହିବାକୁ ବି ପଡ଼ିବ। ଏବେ ସାରା ତା ଘରେ ଥାଏ, ତା ଗାଁରେ। ସେ ବହୁତ ସୁଖୀ ଥାଏ ତା ପରିବାରରେ। ଗରିବ ହେଲେ ବି ତା ସ୍ୱାମୀ ଅଶୋକ ତାକୁ ମହାରାଣୀ ପରି ରଖିଥାଏ। ଆରେ, ତମକୁ କେତେବେଳଠୁ କହିସାରିଲିଣି ମୁଁ, କିନ୍ତୁ ତମ କଥା ଜମା ଶୁଣୁନ। ଯାଇକି ଜଲ୍ଦି ଇଲିଶି ମାଛଟା ନେଇ ଆସ, ମୁଁ ଝଟ ଝଟ ତରକାରୀ ବନେଇଦେବି। ସବୁ ତ ବନେଇ ସାରିଲିଣି। ହଁ, ମୋ ଭଉଣୀକୁ ବା ଇଲିଶି ଭାରି ପସନ୍ଦ। ତମେ ଜାଣିଛ, ପିଲାବେଳେ ସେ ଇଲିଶି ମାଛ ଦେଖିଲା ମାନେ ଭାରି ଖୁସି ହେଇଯାଏ। ବୋଉ ତା ପାଇଁ ବହୁତ ସୁନ୍ଦରରେ ରାନ୍ଧି ଦିଅନ୍ତି। ମୁଁ ଠିକ୍ ସେମିତି ରାନ୍ଧିଦେବି, ତାକୁ ଭାରି ପସନ୍ଦ ଆସିବ। ମୁଁ କେତେ କ'ଣ ବନେଇଛି ତା ପାଇଁ, ସେ ଦେଖିଲେ ଖୁସି ହେଇଯିବ। ତାକୁ ବା ଆମ ଦୁଇ ଭଉଣୀଙ୍କ ହାତ ରନ୍ଧା ଭାରି ପସନ୍ଦ। ପିଲାବେଳୁ କେତେ କହିଲେ ବି ରୋଷେଇ ଶିଖିଲାନି, ଭାରି ଡରୁକୁରି। ପହଁରିବା ପାଇଁ ଏତେ ତାର ଇଚ୍ଛା, କିନ୍ତୁ ଡର ପାଇଁ ପହଁରା ହେଲେ ଶିଖିଲାନି। ଭାରି ଡରକୁରି ସେ। କିନ୍ତୁ ଏବେ କାର୍ ଚଲେଇବା ଶିଖି ଯାଇଛି। କହୁଥିଲା ବା, ଏତେ ଦିନ ତଳେ ଫୋନ୍ କରିଥିଲା। ଆଜିକାଲି ତ ବେଶୀ କଥା ହେଉନି, କହୁଛି ଯେ ସେ ବ୍ୟସ୍ତ ରହୁଛି ବୋଲି କାମରେ। ଆରେ ହଁ, ତମେ ତ ଖାଲି ତମ ଭଉଣୀଙ୍କ କଥା ହିଁ କହୁଥାଉଛ। ଆଚ୍ଛା, ଠିକ୍ ଅଛି, ଏବେ ଯାଉଛି ମୁଁ, ସାଙ୍ଗେ ସାଙ୍ଗେ ମାଛ ନେଇକି ଆସୁଛି। ବଡ଼ ମାଛଟେ ନେଇକି ଆସିବି, ବଢ଼ିଆ ସୁନ୍ଦରରେ ବନେଇଦେବ, ମୋନା ଖୁସି ହେଇଯିବ। ବହୁତ ଖୁସି ଥାଏ ସାରା। ସେ ବହୁତ ପ୍ରକାରର ପ୍ରସ୍ତୁତି ବି କରିଥାଏ, ବହୁତ ପ୍ରକାରର ରୋଷେଇ କରିଥାଏ ତା ଭଉଣୀ ପାଇଁ ବୋଲି। ସେ ଏବେ ବି ବଦଳିନି, ତା ମନ ଯେମିତି ଥିଲା ସେମିତି ହିଁ ଅଛି। କିଛି ସମୟ ପରେ ଆସିଯାଏ ମୋନା। ସେ ଆସିକି ଯେତେବେଳେ ସାରାର ଘର ଦେଖେ, ବହୁତ ବିରକ୍ତ ହୋଇଯାଏ। ସାରାର ଘର ଆଉ ସାରାର ଗାଁ ତାକୁ ବିଲକୁଲ ବି ପସନ୍ଦ ନୁହଁ। ଦେଖ ତ, ହେ ଭଗବାନ, ଯେମିତି ଥିଲା ସେମିତି ହିଁ ଅଛି। କି ବିରକ୍ତ ଲାଗୁଛି ଏଠି ଆସିଲା ମାନେ, ଧୂଳି ମଳି, ଓହୋ କି ଧୂଳି ଉଡ଼ୁଛି। ତାପରେ ଏଇଠି ଅଗଣାରେ ଗାଈ ଗୋବର ସବୁ। କେତେ ଥର ଆକୁ କହିଛି, ଅଗଣାରେ ଏମିତି ଗାଈମାନଙ୍କୁ ବାନ୍ଧିକି ରଖନା। ଫୋନ୍ରେ ବି ସେଦିନ କହିଥିଲି, ମୁଁ ଆସୁଛି, ଏମିତି ଅଗଣାରେ ଗାଈ ବାନ୍ଧିବୁନୁ, କିନ୍ତୁ ବାନ୍ଧି ଦେଇଛି। ଦେଖ କି ବିରକ୍ତ ଲାଗୁଛି। ଯଦି ବାଧ୍ୟ ନଥାନ୍ତା, ତାହେଲେ ମୁଁ ଆସିନଥାନ୍ତି। ସେ ଯେତେବେଳେ ଘର ଭିତରକୁ ଯାଏ, ସେ ଆହୁରି ବିରକ୍ତ ହୋଇଯାଏ ଆଉ କଥା କଥାରେ ସେ ତା ଭଉଣୀକୁ ନିଚା ଦେଖାଇବାକୁ ଲାଗେ, ଅସମ୍ମାନ କରେ ଆଉ ଖାଲି ଅଭିଯୋଗ ଉପରେ ଅଭିଯୋଗ କରିଚାଲେ। କ'ଣ କହିବି ସାରା, ଏତେ ଧୂଳି ଉଡ଼ୁଥିଲା ରାସ୍ତା ସାରା, କି ବିରକ୍ତ ଲାଗିଲା। ଏତେ ପଲ୍ୟୁସନ୍, ସମସ୍ତେ ଖାଲି କହନ୍ତି ସହରରେ ପଲ୍ୟୁସନ୍, ସହରରେ ପଲ୍ୟୁସନ୍, କିନ୍ତୁ ବାବାରେ, ମୁଁ ତ ପୁରା ବିରକ୍ତ ହେଇଗଲି। ପୁରା କଷ୍ଟ ଲାଗିଲା ମୋତେ ସତରେ। ଓହୋ, କେମିତି ତୁ ରହୁଛୁ କେଜାଣି, ମୁଁ ତ କଳ୍ପନା ବି କରିପାରୁନି। ତା ଉପରେ ଘରକୁ ଦେଖ ତ, ଭାଙ୍ଗିଗଲାଣି ପୁରା। ବର୍ଷା ଦିନ ବହୁତ ଗଳୁଥିବ ବୋଧେ। ମୋତେ ତ ବଡ଼ ଡର ମାଡ଼ୁଛି। ଟିକେ ଧ୍ୟାନରେ ରହିବୁ, କ'ଣ ଜଣା କେତେବେଳେ ଭାଙ୍ଗି ଭୁଙ୍ଗା ଯିବ। କେମିତି ରହିଛ ତମେ ଏଠି, ମୁଁ ତ ଭାବିଲା ମାନେ ଆଶ୍ଚର୍ଯ୍ୟ ହୋଇଯାଉଛି। ତାପରେ ମୁଁ ତୋତେ କହିଥିଲି, ଗାଈକୁ ଅଗଣାରେ ବାନ୍ଧିବୁନୁ, ମୁଁ ଆସୁଛି, ତୁ ତ ମୋ କଥା ଜମା ଶୁଣୁନୁ। ଗୋବର, ଗାଈ, ଓହୋ କି ଦୁର୍ଗନ୍ଧ ଏଠି, ବିରକ୍ତ ଲାଗିଲାଣି ମୋତେ। ତା ଉପରେ ଏତେ ଗରମ, ଏଠି ତମର ପଙ୍ଖାଟେ ଅଛି ଯେ ସେ ପଙ୍ଖାକୁ ବି ପଙ୍ଖାର ଆବଶ୍ୟକ ରହିଛି। କ'ଣ ଯେ କହିବି। ଏହି ପ୍ରକାରେ ସେ ନାନା ଅଭିଯୋଗ କରୁଥାଏ। ସାରା ଏହା ଶୁଣି ବହୁତ ଦୁଃଖ କରେ, କିନ୍ତୁ ସେ କିଛି ବି କୁହେନି ତା ସାନ ଭଉଣୀକୁ। ଓଃ, କେତେବେଳେ ଏଠୁ ଯିବି କେଜାଣି, ମୋତେ ବଡ଼ ବିରକ୍ତ ଲାଗିଲାଣି। ଭାବୁଥିଲି ଆଜି ଏଠି ରହିବି ବୋଲି, ହେଲେ ନା, ରହିବାକୁ ଆଉ ଇଚ୍ଛା ହେଉନି। ହେଲେ ରାତି ହେଇଯିବ ଗଲାବେଳେ, ବାଧ୍ୟ ହୋଇ ରହିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ସାରା ଯେତେବେଳେ ତାକୁ ଖାଇବା ପାଇଁ କୁହେ, ସେ ମନା କରିଦିଏ।
ନାଇଁ ନାଇଁ, ମୋତେ ତ ଭୋକ ହେଉନି। କଥା କ'ଣ କି ମୁଁ ଡାଇଟିଂ କରୁଛି, ମୁଁ ଖାଇବିନି। ହେ ଭଗବାନ, ଆ ଘରେ କିଏ ଖାଇବ? ଦେଖ ତ, ଆର ଭଙ୍ଗା ଭୁଙ୍ଗି ଘରେ ମୁଁ ଖାଇବି? ମୋର ଗୋଟେ ସମ୍ମାନ ଅଛି, ଗୋଟେ ଷ୍ଟାଟସ୍ ଅଛି। ମୁଁ ମୋ ସହିତ ସବୁ ଇନଷ୍ଟାଣ୍ଟ ଖାଦ୍ୟ ନେଇକି ଆସିଛି, ତାକୁ ହିଁ ଖାଇବି। ସେଇ ପ୍ୟାକେଟ୍ ଖାଦ୍ୟ ଗୁଡ଼ାକୁ ମୁଁ ଆ ଘରେ ଖାଇପାରିବିନି। କିଛି ଗୋଟେ ବାହାନା କରି କହିଦେଉଛି। ଆରେ, ଏମିତି କ'ଣ ମନା କରୁଛୁ ଯେ? ଏତେ ସୁନ୍ଦରରେ ତୋ ପାଇଁ ମାଛ ରାନ୍ଧିଛି। ଯା, ଧୁଆ ଧୁଇ ହେଇଯା, ମୁଁ ତୋ ପାଇଁ ମାଛ ପରସି ଦେଉଛି। କେତେ ବଢ଼ିଆରେ ରାନ୍ଧିଛି, ତୋତେ ଦେଖିଲା ମାନେ ଆପେ ଭୋକ ହେବ। ହଁ, ବାସ୍ନା ତ ଭାରି ବଢ଼ିଆ ହେଉଛି। ଏ ଦୁଇ ଜଣ ଭାରି ବଢ଼ିଆ ରୋଷେଇ କରନ୍ତି, ସାରା ଆଉ ସୋନା। ମୁଁ ତ ଜମା ରୋଷେଇ ଶିଖିଲିନି। ଆଉ କେତେ ମୋତେ କହୁଥିଲେ, ମୋନା ରୋଷେଇ ଶିଖ, ରୋଷେଇ ଶିଖ, କିନ୍ତୁ ଶିଖିଲିନି। ଆ ମାଛ ତରକାରୀ ଭାରି ସୁଆଦିଆ। ଦେଖ ତ କେମିତି ବାସ୍ନା ହେଉଛି, ଇଚ୍ଛା ହେଉଛି ପୁରା ଖାଇଯିବି, କିନ୍ତୁ ନା, ଖାଇବିନି। ଆରେ ନା ନା, ମୁଁ ଖାଇପାରିବିନି, ମୋତେ ଭୋକ ହେଉନି। ସେମିତି ବି ମୁଁ ଡାଇଟିଂ କରୁଛି, ଆଉ ଗରମ ବି ଏତେ ହେଉଛି କି ଭୋକ ହିଁ ହେଉନି। ମୁଁ ଖାଇବିନି, ମୋତେ ବାଧ୍ୟ କରନା। ଆରେ, ତୁ ମନା କ'ଣ ପାଇଁ କରୁଛୁ କହିଲୁ? ଏଡ଼େ ସୁନ୍ଦରରେ ମୁଁ ତୋ ପାଇଁ ରୋଷେଇ କରିଛି। ସକାଳୁ ସକାଳୁ ଏଡ଼େ ବଡ଼ ଇଲିଶି ମାଛଟେ ନେଇକି ଆସିଲେ ଇଏ। ମୁଁ ଏତେ ସୁନ୍ଦରରେ ବନେଇଛି, ତୋର ମନପସନ୍ଦର। ନାଇଁ ନାଇଁ, ମୁଁ ବାଢ଼ି ଦେଉଛି, ଖା। ଆରେ, ମନା କଲେ କ'ଣ ଶୁଣାଯାଉନି କି ସାରା? ଇଏ କି ଜବରଦସ୍ତି! ୟାକୁ କହନ୍ତି ମ୍ୟାନରଲେସ୍। କିଛି ତୋତେ ମ୍ୟାନର୍ସ ଜଣା ନାହିଁ। ସହରରେ ଏମିତି କାହାକୁ କେହି ବାଧ୍ୟ କରନ୍ତିନି ଖାଇବା ପାଇଁ। ଏଗୁଡ଼ାକ ମ୍ୟାନରଲେସ୍ ବୋଲି କୁହାଯାଏ। ଟିକେ ତ ମ୍ୟାନର୍ ଶିଖ। ବିରକ୍ତ ଲାଗୁଛି। ପାଠ ସାଠ ତ ପଢ଼ିଛୁ, ପାଠ ସାଠ ସବୁ ତୋର ଚୁଲିକୁ ପଳେଇଲାଣି। କ'ଣ ଯେ କହିବି। ଦେଖ ତ ତୋ ବେଶଭୂଷା, କେମିତି ରହିଛୁ, କେମିତି କଥାବାର୍ତ୍ତା କରୁଛୁ, ଆଉ ତୋର ଏ ଘର ଭାଙ୍ଗା ଭୁଙ୍ଗି ହେଇକି ପଡ଼ିଛି। ଚାରିଆଡ଼େ ମୋତେ ଦେଖିଲା ମାନେ ବିରକ୍ତ ଲାଗୁଛି, ଖାଲି ଗନ୍ଧ ଗନ୍ଧ, ଗାଈ ଗୋବର, ଧୂଳି ମାଟି। ଆରେ ଚୁପ୍ କର, କ'ଣ ଏମିତି କଥାବାର୍ତ୍ତା କରୁଛୁ? ଏତେ ସୁନ୍ଦରରେ ସଫାସୁତୁରା କରିକି ରଖିଛି, କେଉଁଠି ତୋତେ ମଇଳା ଆଉ ଗନ୍ଧ ଦେଖାହେଉଛି? ଭାରି ଗର୍ବ ହେଇଗଲାଣି ତୋର। ଏମିତି କଥାବାର୍ତ୍ତା କରିବୁ? ମୁଁ ତ ବଡ଼ ଭଉଣୀ, ତୁ ମୋତେ ଏମିତି କହିବୁ? ହଁ, ମୁଁ ତୋତେ କେତେ ସ୍ନେହରେ ଡାକୁଛି ଖାଇବା ପାଇଁ। ପିଲାବେଳେ ବା ମୁଁ ତୋତେ ଜବରଦସ୍ତି କଲେ ହିଁ ତୁ ଖାଉଥିଲୁ, ନହେଲେ ଖାଉନଥିଲୁ। ଏମିତି କଥାବାର୍ତ୍ତା କରୁଛୁ, ମୋତେ ଜମା ଭଲ ଲାଗୁନି ସାରା। ଇଏ କି ପ୍ରକାର କଥାବାର୍ତ୍ତା? ଏ ଘରେ ଆସିକି ତୁ ଏମିତି ଅପମାନ କରିବୁ? କ'ଣ କେଉଁଠି ମୁଁ ଗନ୍ଧିଆ କରିକି ରଖିଛି? ତୁ କ'ଣ ମୋ କଥା ଜାଣିନୁ କି ମୁଁ କେତେ ସଫାସୁତୁରା? ହଁ, ତୁ ଏବେ ବଡ଼ ବଙ୍ଗଳାରେ ରହୁଛୁ, ତା ଅର୍ଥ ଏହା ନୁହେଁ କି ତୁ ଅନ୍ୟ କାହାର କୁଡ଼ିଆକୁ ଏମିତି ଅପମାନ ଦେଇକି କଥା କହିବୁ। ମୋତେ ଜମା ଭଲ ଲାଗୁନି। ହଁ, ଠିକ୍ ଅଛି, ତୋତେ ଭୋକ ହେଉନି ତ ଖାନା, ମୁଁ ଆଉ ବାଧ୍ୟ କରିବିନି ତୋତେ। କିନ୍ତୁ ଏତେ ବଡ଼ ବଡ଼ କଥା ଆଉ କହନା, ମୋତେ ଶୁଣିକି ବହୁତ କଷ୍ଟ ହେଉଛି। ମୁଁ ତ ବଡ଼ ଭଉଣୀ, ତୁ ମୋତେ ଏମିତି ବ୍ୟବହାର କରିବାଟା ଜମା ଠିକ୍ ହେଉନି। ଆରେ ଚୁପ୍ କର। ଦେଖ ତ କେତେ ଉଚ୍ଚା ସ୍ୱରରେ ତୁ ମୋ ସହିତ କଥା ହେଉଛୁ ସାରା। ମୋ ଚାକର ବାକର କାହାର ବି ଏତେ ସାହସ ନାହିଁ କି ମୋ ସହିତ ଏତେ ଉଚ୍ଚା ସ୍ୱରରେ କଥା ହେବେ। ତୁ ମୋର ଭଉଣୀ ବୋଲିକି ଏତେ ଉଚ୍ଚା ସ୍ୱରରେ କଥା ହେବୁ, ମୋର ବିଲକୁଲ ଅଭ୍ୟାସ ନାହିଁ। ସହରରେ ମୋତେ ସମସ୍ତେ ମ୍ୟାଡ଼ାମ୍ ନହେଲେ ମ୍ୟାମ୍ ବୋଲିକି କୁହନ୍ତି, ଆଉ ଏମିତି ଅସମ୍ମାନ କେବେ ବି କରନ୍ତିନି, ଏତେ ଉଚ୍ଚା ପାଟିରେ କେବେ ବି କଥାବାର୍ତ୍ତା କରନ୍ତିନି। ଆଚ୍ଛା, ତାହେଲେ କ'ଣ ମୁଁ ଏବେ ତୋତେ ମ୍ୟାଡ଼ାମ୍ ଆଉ ମ୍ୟାମ୍ ବୋଲିକି କହିବି ନା କ'ଣ? ପାଗଳ ହେଇଗଲୁଣି ତୁ? ଆଉ ଏଠି ମୁଁ ବସିପାରିବିନି। ଏତେ ଗରମ, ତା ଉପରେ ତୋର ବିରକ୍ତିକର କଥାବାର୍ତ୍ତା, ମୋର ତ ଦିମାଗ ଗରମ ହେଇଗଲାଣି। ମୁଁ ଯାଉଛି ଟିକେ ବୁଲାବୁଲି କରିକି ଆସିବି ପୋଖରୀ କୂଳରେ, ମନଟା ଥଣ୍ଡା ହେଇଯିବ। ରାଗରେ ତମତମ ହୋଇ ସେ ପୋଖରୀ କୂଳକୁ ବୁଲିବାକୁ ପଳାଏ। କିଛି ସମୟ ପୋଖରୀ କୂଳରେ ଯାଇ ସେ ବୁଲେ। ଆରେ ଦେଖ ତ, ଇଏ ପୁରା ସତରେ ମୂର୍ଖିଣୀ ହେଇଗଲାଣି। ଦେଖ କେମିତି କଥାବାର୍ତ୍ତା କରୁଛି। ଏମିତି କ'ଣ କରିବା କଥା? ପିଲାବେଳୁ ଆର ଏ ଅଭ୍ୟାସ। ରାଗିକି ପଳେଇଲା। ମୁଁ ବି କହିବା କଥା ନଥିଲା, କ'ଣ କରିବି, ପିଲାବେଳୁ ତ ଆମେ ଏମିତି ହିଁ ବଢ଼ିଛୁ। ଆଚ୍ଛା ଛାଡ଼, ମୁଁ ଯାଇକି ତାକୁ ପଛରେ ଡାକି ଆଣିବି, ସେ ଟିକେ ବୁଲୁଥାଉ। ଆରେ ବାহ, ଏବେ ଟିକେ ମନଟା ଶାନ୍ତି ଲାଗିଲା। ତା ଘର ଦେଖିକି ବଡ଼ ବିରକ୍ତ ଲାଗୁଥିଲା ମୋତେ। ହଁ, ସଫାସୁତୁରା ହେଇକି ଅଛି, ହେଲେ କ'ଣ ହେବ, ଭଙ୍ଗାଭୁଙ୍ଗି ଘରଟା। ବଡ଼ ବିରକ୍ତ ଲାଗୁଛି। କେତେବେଳେ ଏଠୁ ଯିବି କେଜାଣି, କେତେବେଳେ ସକାଳ ହେବ ଆଉ ପଳେଇବି। ନା ନା, ତା ଘରେ ମୁଁ କିଛି ଖାଇବିନି। ହଁ, ଭଲରେ ରୋଷେଇ କଲେ କରିଥିବ, ମୋର କ'ଣ ଯାଏ ଆସେ, କିନ୍ତୁ ମୁଁ ଖାଇପାରିବିନି ଏମିତି ଗୋଟେ ଘରେ। ଦେଖ ତ ତା ଘର କେମିତି ହେଇଛି, ତା ରୋଷେଇ ଘର କେମିତି ହେଇଛି। ହଁ, ଚୁଲିରେ ରୋଷେଇ କରୁଛି ମୂର୍ଖିଣୀ କେଉଁଠିକାର। କିନ୍ତୁ ମୋର ବି ଏତେ ଏତେ ବଡ଼ କଥା କହିବା ଉଚିତ ନଥିଲା। ପୁରା ରାଗିଗଲା କି କ'ଣ, ଏତେ ବିରକ୍ତ କରିଦେଇଛି। କିଛି କଥା ନାହିଁ, କାଲି ଭଲରେ ତାକୁ ଟିକେ ଫୁସାଫୁସି କରି କଥାବାର୍ତ୍ତା କଲେ ମାନିଯିବ। ଚାଲ ଛାଡ଼ ସେସବୁ କଥା। ମୁଁ ଏଠି ଟିକେ ବୁଲାବୁଲି କରେ, ଯାଇକି ଟିକେ ମାଛ ଦେଖିନିଏ। ମୋତେ କେତେ ମାନେ କହୁଥିଲେ ପହଁରା ଶିଖ ବୋଲି, ହେଲେ ମୁଁ ଶିଖିଲିନି। ହଁ, ଥରେ ବା ମୁଁ ଆମ ଗାଁର ପୋଖରୀରେ ଭାସି ଯାଉଥିଲି, ଏ ସାରା ରକ୍ଷା କରିଥିଲା। ଯାଇକି ଟିକେ ମାଛମାନଙ୍କୁ ଦେଖେ, କିନ୍ତୁ ମାଛ ଦେଖିଲା ବେଳେ ତା ଗୋଡ଼ ଖସିଯାଏ ଆଉ ସେ ପଡ଼ିଯାଏ ପୋଖରୀରେ। ବହୁତ ଚେଷ୍ଟା କଲା ପରେ ବି ସେ ପୋଖରୀରୁ ବାହାରକୁ ବାହାରି ଆସିପାରେନି, କାରଣ ତାକୁ ପହଁରା ଆସୁନଥାଏ। ସେ ବହୁତ ଛଟପଟ ହେବାକୁ ଲାଗେ, ଚିତ୍କାର କରିବାକୁ ଲାଗେ, ହେଲେ କେହି ବି ତା ଶବ୍ଦକୁ ଶୁଣିପାରନ୍ତିନି, କାରଣ ତାହା ନିଛାଟିଆ ସମୟ ଆଉ ଝରଣାର ଆଖପାଖରେ କେହି ବି ନଥାନ୍ତି। ଏହିପରି ଭାବରେ ସେ ବହିବାକୁ ଲାଗେ ପାଣିର ବହାବ ସହିତ, ଆଉ ଧୀରେ ଧୀରେ ସେ ଭାସିଯାଏ। ତାପରେ ତାକୁ ଗୋଟିଏ ଶୁଖିଲା କାଠଟେ ମିଳେ। ସେଇ କାଠଟିକୁ ଧରି ସେ ଗୋଟିଏ ସାଇଡ଼ରେ ରହିଯାଏ, କିନ୍ତୁ ବାହାରକୁ ବାହାରି ପାରିନଥାଏ। କ'ଣ କରିବି? ଏ କାଠଟା ଯଦି ଭାସିଯିବ ତାହେଲେ ସବୁ କିଛି ସରିଯିବ। କ'ଣ ହେବ ଆଜି ମୋର? ଏଠି ତ କିଏ ହେଲେ ନାହାନ୍ତି, କିଏ ମୋତେ ରକ୍ଷା କରିବେ? ପ୍ରଭୁ, ରକ୍ଷା କର, ରକ୍ଷା କର। କ'ଣ କରିବି, କ'ଣ କରିବି? କେତେ ଚିତ୍କାର କରୁଛି, କେହି ହେଲେ ଶୁଣୁନାହାନ୍ତି। ଯଦି ଏ କାଠ ଭାସିଯିବ ତାହେଲେ ସବୁ ଶେଷ ହେଇଯିବ। କ'ଣ କରିବି ମୁଁ, କ'ଣ କରିବି, କିଛି ବୁଝିପାରୁନି। ସେଦିନ ସେ ବହୁତ ବିପଦରେ ପଡ଼ିଯାଇଥାଏ। ସେ କ'ଣ କରିବ କିଛି ଜାଣିପାରୁନଥାଏ। ଚିତ୍କାର କଲେ ବି କେହି ତା କଥା ଶୁଣୁନଥାନ୍ତି। ଧୀରେ ଧୀରେ ବହୁତ ସମୟ ବିତିଯାଏ। ତାପରେ ତାକୁ ଲାଗେ କି ଆଜି ସବୁକିଛି ଶେଷ ହୋଇଯିବ, ଆଉ କିଛି ବି ହେଇପାରିବନି, ତାକୁ କେହି ରକ୍ଷା କରିପାରିବେନି। ଧୀରେ ଧୀରେ ତା ବିବେକ ତା ସହିତ କଥା ହେବାକୁ ଲାଗେ, ତା ଅନ୍ତରାତ୍ମା ତା ସହିତ କଥା ହେବାକୁ ଲାଗେ। ଆଜି ଏ ଶେଷ ସମୟରେ କେତେ କଷ୍ଟ ଲାଗୁଛି ମୋତେ। ସତରେ ଏ ଜୀବନରେ ଏମିତି ଅନ୍ତ ହେବ ବୋଲି କେବେ ଭାବିନଥିଲି। ଦେଖ ତ କି ପରିସ୍ଥିତିରେ ପଡ଼ିଛି। ଏତେ ବଡ଼ ଦୋକାନ ଅଛି ମୋ ପାଖରେ, ଏତେ ଟଙ୍କା ପଇସା ଅଛି, ଏତେ ଧନ ଦୌଲତ ଅଛି, କିନ୍ତୁ ଆଜି ମୋ ପାଇଁ ତାହା ନିରର୍ଥକ, କିଛି କାମକୁ ନୁହଁ। ଜୀବନ ସାରା ସେ ଟଙ୍କା ପଇସା ପାଇଁ ଏତେ ଗର୍ବ ଅହଙ୍କାରରେ ପଡ଼ିଥିଲି, କିନ୍ତୁ ଆଜି ସେ ଟଙ୍କା ପଇସା ମୋତେ ରକ୍ଷା କରୁନାହାନ୍ତି। ଜୀବନ ସାରା ଉଦ୍ଧତ ହେଉଥିଲି। ଆଜି ସକାଳେ ହିଁ ତ ଚାକରାଣୀକୁ କେତେ କଥା କହିଥିଲି। ଚମ୍ପା ସବୁବେଳେ କେତେ ସୁନ୍ଦର ସାଧୁତା ସହିତ ଆମ ଘରର କାମ କରେ, ସେ କେତେ ଭଲ, ତା ମନ କେତେ ଭଲ, କିନ୍ତୁ ମୁଁ ଅହଙ୍କାରରେ ଅନ୍ଧ ହୋଇ ତା ମନକୁ କଷ୍ଟ ଦେଲି। ସେ କାନ୍ଦୁଥିଲା, ମୁଁ ଥରୁଟେ ହେଲେ ତାକୁ କିଛି ବି କହିଲିନି। ଆଉ ମୋ ଭଉଣୀମାନଙ୍କ ସହିତ ମୁଁ କେମିତି ବ୍ୟବହାର କରୁଥିଲି, ମୋ ଯେଉଁ ଭଉଣୀମାନେ ମୋତେ ଏତେ ସ୍ନେହ କରୁଥିଲେ, ସେମାନଙ୍କୁ ମୁଁ କେମିତି ବ୍ୟବହାର ଦେଖେଇଲି। ମୁଁ ହିଁ ସେମାନଙ୍କୁ ନିଜଠୁ ପର କରିଦେଇଛି। ଆଜି ସୋନା ହଉ କି ସାରା ହଉ, ମନ ଦୁଃଖ ହିଁ କଲେ। ସତରେ ଅନ୍ଧକାରରେ ପଡ଼ିଯାଇଥିଲି ମୁଁ, ପଇସାର ଚାକଚକ୍ୟରେ ହଜି ଯାଇଥିଲି, ଜୀବନକୁ କେମିତି ଜିଇଁବା କଥା ଜାଣିନଥିଲି। ମୋ ଶାଶୁ ମା ଏତେ ଧନ ପାଖରେ ଥାଇକି ବି ସବୁବେଳେ ନମ୍ର ମନରେ ରହନ୍ତି, ତାଙ୍କଠୁ ମୁଁ କିଛି ବି ଶିଖିପାରିଲିନି। ମୋତେ କ୍ଷମା କର ପ୍ରଭୁ, କ୍ଷମା କର। ଆଜି ଯେତେବେଳେ ସବୁକିଛି ସରିଯାଉଛି, ମୋତେ କଷ୍ଟ ଲାଗୁଛି କି ମୋ ଜୀବନର ଠିକ୍ ମୂଲ୍ୟକୁ ଚିହ୍ନି ପାରିଲିନି, ଠିକ୍ ଭାବରେ ଜୀବନକୁ ଜିଇଁ ପାରିଲିନି। କ'ଣ କରିବି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ଏବେ ସବୁ ଶେଷ ହେଇଯିବ, ସବୁ ଶେଷ ହେଇଯିବ। ଠିକ୍ ସେତିକି ବେଳେ ସାରା ତା ଭଉଣୀ ପାଖକୁ ଆସେ। ସେ ଝରଣାରେ ଦେଖେ, କିନ୍ତୁ ତାକୁ ମୋନା କେଉଁଠି ବି ଦେଖାଯାଏନି। ସେ ବହୁତ ବ୍ୟସ୍ତ ହୋଇପଡ଼େ ଆଉ ଚାରିଆଡ଼େ ସେ ତାକୁ ଖୋଜିବାକୁ ଲାଗେ। ଆରେ, ଏମିତି ତ ସେ କୁଆଡ଼େ ବି ଯିବନି। କୁଆଡ଼େ ଗଲା? ତାକୁ ତ ପହଁରା ବି ଆସୁନି। ହେ ଭଗବାନ, ମୁଁ ଏସବୁ କ'ଣ ଭାବୁଛି? କୁଆଡ଼େ ଗଲା ସେ, କୁଆଡ଼େ ଗଲା? ଯେତେବେଳେ ତା ନଜର ପଡ଼େ ମୋନା ଉପରେ, ସେ ଛାନିଆ ହୋଇଯାଏ। ମୋନାର ଏପରି ଅବସ୍ଥା ଦେଖି ତାକୁ ବହୁତ କଷ୍ଟ ଲାଗେ। ପାଣି ସୁଅରେ ସେ ବହୁତ ଛଟପଟ ହେଉଥାଏ। ତୁ ବ୍ୟସ୍ତ ହୋନା ମୋନା, ଏବେ ମୁଁ ସାଙ୍ଗେ ସାଙ୍ଗେ କିଛି ବ୍ୟବସ୍ଥା କରୁଛି। ତୁ ବ୍ୟସ୍ତ ହୋନା, ବ୍ୟସ୍ତ ହୋନା। ହେ ଭଗବାନ, ମୁଁ କ'ଣ କରିବି? ମୋତେ କିଛି ବୁଝା ପଡ଼ୁନି। ହଁ, ତାପରେ ସେ ଦୌଡ଼ି ଯାଇ ପାଖରେ ଥିବା ଗୋଟାଏ ଲତାକୁ ଆଣେ ଆଉ ସେ ଲତାକୁ ସେ ମୋନା ପାଖକୁ ଫିଙ୍ଗିଦିଏ। ମୋନା ସେଇ ଲତାକୁ ଝଟକିନା ଧରିଦିଏ। ତାପରେ ସାରା ସେଇ ଲତାକୁ ଝିକି ଝିକି ତା ଭଉଣୀକୁ ପାଣି ସୁଅରୁ ବାହାରକୁ କାଢ଼ିନିଏ। ଏହିପରି ଭାବରେ ମୋନା ବାହାରକୁ ଆସିଯାଏ। ସେଦିନ ପଶ୍ଚାତାପରେ ସେ ବହୁତ ବଦଳି ଯାଇଥାଏ ଆଉ ତା ଭଉଣୀକୁ ସେ କୁଣ୍ଢାଇ ପକାଏ, ବହୁତ କାନ୍ଦିବାକୁ ଲାଗେ। ତା ମନରେ ଅନୁତାପ ଆସିଯାଇଥାଏ। ସେଦିନ ସେଇ ଅଳ୍ପ କ୍ଷଣ ଭିତରେ ସେ ଜାଣିଦେଇଥାଏ, ଜୀବନ ସହ ସଂଘର୍ଷ କଲାବେଳେ କି ଟଙ୍କା ପଇସା, ଧନ ଦୌଲତ ଜୀବନରେ ବହୁତ କିଛି ସ୍ଥାନ ଅଧିକାର କରେ, କିନ୍ତୁ ଏହା ଜୀବନରେ ସବୁ କିଛି ନୁହଁ। ହଁ, ସେଦିନଠୁ ସେ ନମ୍ର ବନିଯାଏ ଆଉ ବଦଳିଯାଏ।